ରାଜ୍ୟରେ ପୁଣି କୋହଳ ହୋଇଛି କୋଭିଡ କଟକଣା। ଆଜିଠୁ ଖୋଲିବ ରେଷ୍ଟୁରାଣ୍ଟ ଏବଂ ହୋଟେଲ। ତେବେ ଗ୍ରାହକମାନେ ହୋଟେଲରେ ବସି ଖାଇପାରିବେ ନାହିଁ, କେବଳ ପାର୍ସଲ ନେଇପାରିବେ। ଏନେଇକି ନିର୍ଦ୍ଦେଶନାମା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ହୋଟେଲ ଏବଂ ରେଷ୍ଟୁରାଣ୍ଟ ମାଲିକମାନେ ଏସ୍ଓପି ପାଳନ କରିବେ। ସାମାଜିକ ଦୂରତା ରକ୍ଷା କରିବା ସହିତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ରାଜ୍ୟରେ କରୋନା ଯୋଗୁଁ ପ୍ରାୟ 4 ମାସ ଧରି ବନ୍ଦ ରହିଥିଲା ହୋଟେଲ ଓ ରେଷ୍ଟୁରାଣ୍ଟ। ରାଜ୍ୟରେ ପୁଣି କୋହଳ ହୋଇଛି କୋଭିଡ କଟକଣା। ଆଜିଠୁ ଖୋଲିବ ରେଷ୍ଟୁରାଣ୍ଟ ଏବଂ ହୋଟେଲ। ତେବେ ଯେଉଁ ଏସ୍ଓପି ଜାରି ହୋଇଛି, ହୋଟେଲରେ ବସି ଖାଇପାରିବେ ନାହିଁ, କେବଳ ପାର୍ସଲ ନେଇଯାଇପାରିବେ। ଏନେଇକି ନିର୍ଦ୍ଦେଶନାମା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ହୋଟେଲ ଏବଂ ରେଷ୍ଟୁରାଣ୍ଟ ମାଲିକମାନେ ଏସ୍ଓପି ପାଳନ କରିବେ।